ହାଏ ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଭାଷା ମହକ ସାହିତ୍ୟ ବହିର ପଠନ ନିମନ୍ତେ ଶପଥ। ଆମେ କ'ଣ ଶପଥ କରିବା ଏବଂ କେଉଁ କାର୍ଯ୍ୟ କରିବା, ଚାଲ ଦେଖିବା। ଘରଟି ମୋହର ସୁନ୍ଦର ମନ୍ଦିର, ଦେବତା ମୋ ପିତା ମାତା, ତାଙ୍କରି ସେବାରେ ସବୁ ପୁଣ୍ୟ ମିଳେ, ଭୁଲିବିନି ଏଇ କଥା। କ'ଣ ସେ କହିଲା? ଘରଟି ମୋହର, ଏଇ ଘର ହିଁ ମୋ ପାଇଁ କ'ଣ ନା ସୁନ୍ଦର ମନ୍ଦିର ଅଟେ। ମୋ ପିତା ମାତା ହିଁ ମୋ ପାଇଁ ଦେବତା ଅଟନ୍ତି, ମାନେ ବଡ଼ ଠାକୁର ଅଟନ୍ତି। ତାଙ୍କରି ସେବାରେ ସବୁ ପୁଣ୍ୟ ମିଳେ, ଭୁଲିବନି ଏଇ କଥା। ତେଣୁ ଆମେ ଯଦି ଆମ ଘରେ ଆମ ପିତାମାତାଙ୍କର ସେବା କରିବା, ତାଙ୍କ ସେବା ବଳରେ ହିଁ ଆମକୁ କ'ଣ ହେଇଥାଏ? ସବୁ ପୁଣ୍ୟ ମିଳିଥାଏ। ମନ୍ଦିର ଯିବା ଅପେକ୍ଷା ଆମେ ପ୍ରଥମେ କ'ଣ କରିବା ନା ଆମ ପିତାମାତାଙ୍କର ସେବା କରିବା। ଛୋଟ ଶିଶୁ ମୁହିଁ ଶପଥ କରାଇ ରଖିବି ମୋ ଦେଶ ମୁକ୍ତ, ଦରକାର ହେଲେ ଢାଳି ଦେଇପାରେ ବୁକୁର ଉଷୁମ ରକ୍ତ। ସେ କହିଲା, ମୁଁ ଛୋଟ ଶିଶୁ ଶପଥ କରୁଛି କ'ଣ ନା ମୋ ଦେଶକୁ ମୁକ୍ତ ରଖିବି, ମାନେ ମୁଁ ମୋ ଦେଶକୁ କାହା ଅଧୀନରେ ରଖିବା ପାଇଁ ଦେବି ନାହିଁ। ଦରକାର ହେଲେ ଢାଳି ଦେଇପାରେ ବୁକୁର ଉଷୁମ ରକ୍ତ, ମୋ ଛାତିର ରକ୍ତକୁ ମଧ୍ୟ ଦେଇକି ମୁଁ କ'ଣ କରିବି ନା ମୋ ଦେଶକୁ ସ୍ୱାଧୀନତା ଆଣିବି। ଆଜି ଅଛି କଳି ବଢ଼ିଯିବ କାଲି, ପଢ଼ିବି ବହୁତ ପାଠ, କରି ଭଲ କାମ ଅରଜିବି ନାମ, ଯିବିନି ଖରାପ ବାଟ। ସେ କ'ଣ କହିଲା? ଆଜି ଅଛି କଳି ବଢ଼ିଯିବ କାଲି, ପଢ଼ିବି ବହୁତ ପାଠ। ସେ ବହୁତ ପାଠ ପଢ଼ିବ, ତା ସହିତ ଦେଶ ପାଇଁ ଭଲ କାମ କରିକି ଭଲ ନାଁ ମଧ୍ୟ ଅର୍ଜିବ ଏବଂ କେବେ ହେଲେ ବି ଖରାପ ବାଟରେ ଯିବ ନାହିଁ ବୋଲି ପିଲାଟି କହୁଅଛି। ମରିଲେ ମରିବି ସତ ମୁଁ କହିବି, ଅନ୍ୟାୟ କରିବି ନାହିଁ, ପର ଦୁଃଖ ଦେଖି ବୁଝିବିନି ଆଖି, ପୋଛିବି ତା ଲୁହ ଯାଇ। ସେ କ'ଣ କହିଲା? ମରିଲେ ମରିବି, ମଲେ ପଛେ ମରିବି, କିନ୍ତୁ ମୁଁ ସବୁବେଳେ କ'ଣ କହିବି? ସତ କହିବି ବୋଲି ପିଲାଟି ଏଠାରେ କହୁଛି। ଅନ୍ୟାୟ କରିବି ନାହିଁ, ମୁଁ କେବେ ହେଲେ ବି କିଛି ଅନ୍ୟାୟ ଅନୀତି କରିବି ନାହିଁ। ପର ଦୁଃଖେ ଦେଖି ବୁଝିବିନି ଆଖି, ପୋଛିବି ତା ଲୁହ ଯାଇ। କହିଲା, କୌଣସି ପରର ଦୁଃଖ ଦୁଖିଲେ ବି ମୁଁ କ'ଣ କରିବି? ମୁଁ ସେଇଠୁ ଫେରି ଆସିବିନି, ବରଂ ତାର ଦୁଃଖରେ ଦୁଃଖୀ ହୋଇକି ତା ଲୁହ ପୋଛିଦେବି, ତା ଦୁଃଖର ଅସୁବିଧାର ସୁଖ ବୁଝିକି ତାକୁ କିପରି ଭଲରେ ରଖିବି ଚେଷ୍ଟା କରିବି। ମନ୍ଦ କଥା ପୁଣି ଜମା କହିବିନି, ମନ୍ଦ କଥା ଶୁଣିବିନି, ମନ୍ଦ କଥା ଯାହା କହିବାକୁ ତାହା କେବେ ତୁଣ୍ଡ ଖୋଲିବିନି। ସେ କହିଲା, ମନ୍ଦ କଥା ନା ଶୁଣିବି ନା କହିବି, ତାମାନେ କୌଣସି ଖରାପ କଥା ମୁଁ ଶୁଣିବିନି କି କହିବିନି, ଏବଂ ମନ୍ଦ କଥା ଯାହା କରିବାକୁ ତାହା କେବେ ତୁଣ୍ଡେ ଖୋଲିବନି। ଏ ମନ୍ଦ କଥାକୁ ମୁଁ କେବେ କହିବିନି କି କହିବା ପାଇଁ ମଧ୍ୟ ତୁଣ୍ଡ ଖୋଲିବି ନାହିଁ। ଧନ୍ୟବାଦ।